ଶୁଭ ସକାଳ ପିଲାମାନେ। ଆଚ୍ଛା, ସମସ୍ତେ ଭଲ ଅଛ ନା? ଆଚ୍ଛା, ଠିକ ଅଛି। ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ହେଇଛି? ଜଣେ କୃଷକ ତା ଜମି ହିଡ଼ରେ ପ୍ରଥମ ଦିନ 3ଟି ଚାରା, ଦ୍ୱିତୀୟ ଦିନ 4ଟି ଚାରା ଏବଂ ତୃତୀୟ ଦିନ 5ଟି ଚାରା ରୋପଣ କଲେ। ଆଚ୍ଛା କହିଲ ମୋତେ, ସେ ମୋଟରେ କେତୋଟି ଚାରା ରୋପଣ କଲେ? 12ଟି ଚାରା। ଦେଖିପାରୁଛ, ଯୋଗ କରିଦେଲେ 12ଟି ଚାରା। ସେ କେତେ ଦିନରେ ସମସ୍ତ ଚାରା ରୋପଣ କଲେ? 3 ଦିନରେ। ଆଚ୍ଛା, ଯଦି ସେ ପ୍ରତିଦିନ ସମାନ ସଂଖ୍ୟକ ଚାରା ରୋପଣ କରିଥାନ୍ତେ, ତାହେଲେ ପ୍ରତିଦିନ କେତେ ସଂଖ୍ୟକ ଚାରା ରୋପଣ କରିଥାନ୍ତେ? ନା 12 ହରଣ 3 ସମାନ 4ଟି ଚାରା ରୋପଣ କରିଥାନ୍ତେ। ଠିକ ଅଛି। ଆଚ୍ଛା, ଏବେ ଦେଖିଲ, ଗୋଟିଏ ଫୁଲ ଗଛରେ 4 ଦିନରେ ଫୁଟିଥିବା ଫୁଲ ନିମ୍ନରେ ଦିଆଗଲା। ପ୍ରଥମ ଦିନ 4ଟି, ଦ୍ୱିତୀୟ ଦିନ 6ଟି, ତୃତୀୟ ଦିନ 2ଟି ଏବଂ ଚତୁର୍ଥ ଦିନ 4ଟି। ଏଇଭଳି 4 ଦିନରେ ମୋଟ କେତୋଟି ଫୁଲ ଫୁଟିଥିଲା କହିଲ? ନା ଏଠି ରହିଲା ଆମର ସମସ୍ତ ସଂଖ୍ୟାକୁ ଯୋଗ କଲେ ଆସିଲା 16। ଆଚ୍ଛା, ମୋଟ କେତେ ଦିନ? 4 ଦିନ। ଯଦି ସେ ଗଛରେ ପ୍ରତିଦିନ ସମାନ ସଂଖ୍ୟକ ଫୁଲ ଫୁଟିଥାନ୍ତା, ତାହେଲେ ପ୍ରତ୍ୟେକ ଦିନ କେତୋଟି ଫୁଲ ଫୁଟିଥାନ୍ତା? ନା 16 ହରଣ 4 ସମାନ 4। ଆଚ୍ଛା, ଏଠୁ ଆମେ କ'ଣ ଜାଣିଲେ? ଏଠି ଦେଖ, ଏକାଧିକ ରାଶିର ହାରାହାରି ମୂଲ୍ୟ ଇକ୍ୱାଲ ଟୁ ରାଶିମାନଙ୍କର ଯୋଗଫଳ ବାଇ ରାଶିମାନଙ୍କର ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା ତୁମ ବହିରୁ। ଦେଖ ପିଲେ, ଗୋଟେ ବିଦ୍ୟାଳୟର ପ୍ରଥମଠୁ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲା ଯଥାକ୍ରମେ 25, 32, 48, 38, 45। ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ପଢୁଥିଲେ ବା ନାମ ଲେଖାଇଥିଲେ? ନା ଏଥିରେ ଦେଖ, ହାରାହାରି ସଂଖ୍ୟା ଆମେ ଜାଣିଛେ, ସମସ୍ତ ଶ୍ରେଣୀରେ ନାମ ଲେଖାଇଥିବା ପିଲା ସଂଖ୍ୟା ବାଇ ଶ୍ରେଣୀ ସଂଖ୍ୟା। ତେଣୁ ଆମେ ଏଠି ମିଶେଇ ଦେଲେ ସମସ୍ତ ଶ୍ରେଣୀରେ ପଢୁଥିବା ପିଲା ସଂଖ୍ୟା ବାଇ ଶ୍ରେଣୀ ସଂଖ୍ୟା ହେଲା ଆମର 5। ତେଣୁ ମିଶେଇଲେ ଆମର ଆସିଲା 180 ବାଇ 5। ଆକୁ ଯଦି ଆମେ ହରଣ କରିଦେବା, ତାହେଲେ ଆମେ ପାଇଲେ 36 ଜଣ। ତେଣୁ ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ିଥାନ୍ତେ, ତାହେଲେ ଆମର 36 ଜଣ ଲେଖାଏଁ ପଢ଼ିଥାନ୍ତେ। ସେଇଟା ହେଉଛି ଆମର ହାରାହାରି ପ୍ରତି ଶ୍ରେଣୀ ପିଛା ପିଲା ସଂଖ୍ୟା। ଠିକ୍ ସେଇଭଳି ଆମର ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀରେ 1 ନମ୍ବରରେ ଅଛି ଆମର ଚାରୋଟି ସଂଖ୍ୟା ଏଠି ଦେଇଛି, 35, 38, 31, 32। ତାର ହାରାହାରି ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ଆମେ କ'ଣ କରିବା? ସୂତ୍ର ଅନୁସାରେ ହାରାହାରି ଇକ୍ୱାଲ ଟୁ ସମସ୍ତ ସଂଖ୍ୟାକୁ ଯୋଗ କରିବା ବାଇ ସମସ୍ତ ସଂଖ୍ୟା ଦ୍ୱାରା ଭାଗ କରିଦେବା। ତାହେଲେ 35 ଟୁ 38, 31, 32 ଆମେ ଯୋଗ କଲେ କେତେଟା ସଂଖ୍ୟା ହେଲା? 1, 2, 3, 4 ବାଇ 4। ତେଣୁ 136 ବାଇ 4 କଲେ ଆମେ ପାଇବା 34। ତେଣୁ ଏଇ ଚାରୋଟି ସଂଖ୍ୟାର ହାରାହାରି ହେଲା 34। ଠିକ୍ ସେଇଭଳି ଦେଖ, ଆମେ ଆମର ପ୍ରଶ୍ନାବଳୀର ପଞ୍ଚମ ନମ୍ବରକୁ ଯିବା। ପଞ୍ଚମ ନମ୍ବରରେ କ'ଣ କହିଛି? 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ ଦେଇଦେଇଛି 10 ବର୍ଷ, ହେଲେ ସେମାନଙ୍କର ମୋଟ ବୟସ କେତେ ସିଏ ପଚାରିଛି ଆମକୁ। ଏଠି କ'ଣ ଆମେ ସୂତ୍ର କ'ଣ ଜାଣିଛେ? ହାରାହାରି ବୟସ ଇକ୍ୱାଲ ଟୁ ମୋଟ ବୟସ ବାଇ ପିଲା ସଂଖ୍ୟା। ତାହେଲେ ଆମକୁ କ'ଣ ପଚାରିଛି ସିଏ? ମୋଟ ବୟସ ପଚାରିଛି। ତେଣୁ ମୋଟ ବୟସ ଇକ୍ୱାଲ ଟୁ ଆମେ ଏ ଦୁଇକୁ ଗୁଣିବା ବଜ୍ରଗୁଣନ ଦ୍ୱାରା। ତାହେଲେ ଆସିଲା ମୋଟ ବୟସ ଇକ୍ୱାଲ ଟୁ ହାରାହାରି ବୟସ ଗୁଣନ ପିଲା ସଂଖ୍ୟା। ତ ହାରାହାରି ବୟସ କେତେ ହେଲା? 10 ବର୍ଷ। ପିଲା ସଂଖ୍ୟା କେତେ ଆମର? ଦେଖ, 6 6ଟି, ତେଣୁ 6 10 ବର୍ଷକୁ 6ରେ ଯଦି ଗୁଣିଦେବା ଆମେ, ତାହେଲେ 60 ବର୍ଷ ଆସିଲା। ମୋଟ ବୟସ କେତେ ଆସିଲା? 60 ବର୍ଷ। ଏ ଯୋଉ 6 ଜଣ ପିଲାଙ୍କର ମୋଟ ବୟସ ଆସିଲା 10 ବର୍ଷ। ଆଚ୍ଛା, ତମେ ଏବେ ହାରାହାରି କ'ଣ ବୁଝିଲ? ହାରାହାରି ମାନେ ଆମେ ଯେତୋଟି ରାଶି ଥିବ ସେ ରାଶିମାନଙ୍କର ସଂଖ୍ୟାକୁ ଆମେ ଯଦି ରାଶିମାନଙ୍କ ଯୋଗଫଳକୁ ରାଶିମାନଙ୍କର ସଂଖ୍ୟା ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ସେ ରାଶିମାନଙ୍କର ଆମେ ହାରାହାରି ପାଇଯିବା। ତେଣୁ ଏଇଭଳି ତମ ବହିରେ ଯେଉଁ ଅଲଗା ନମ୍ବର ଗୁଡ଼ାକ ଅଛି, ତୁମେ ଘରେ ଚେଷ୍ଟା କରିବ। ଯଦି ତମେ ଯେତିକି ପାରୁଛ କରିବ, ଆଉ ବାକି ତକ ନମ୍ବର ଆମେ ଶେଷ ପିରିୟଡ଼ରେ କରିନେବା, ନେକ୍ସଟ ପିରିୟଡ଼ରେ କରିନେବା। ଠିକ ଅଛି, ଧନ୍ୟବାଦ ପିଲାମାନେ। ଆଜିର ଶ୍ରେଣୀ ତମକୁ କେମିତି ଲାଗିଲା?